ଟିକେ ନଜର ପକାନ୍ତୁ ଏ ସୈତାନ ଉପରେ, ଯିଏ ନିରୀହ ନିଷ୍ପାପ ଝିଅଟିକୁ ଦୁଷ୍କର୍ମ କରି ହତ୍ୟା କରିଛି। ଘୃଣ୍ୟ ମାନସିକତାର ସବୁ ସୀମା ଟପି ଯାଇଛି ମଣିଷ। ଯେତେବେଳେ ମଣିଷ ତାର ବିବେକକୁ ହତ୍ୟା କରି ସୈତାନ ରୂପୀ ରାକ୍ଷସ ପାଲଟିଯାଏ, ସେତେବେଳେ ସେ କଣ କରିବ ସେ ତାକୁ ସିନା ଅନୁଭବ ହୁଏନି, ହେଲେ ସବୁଦିନ ପାଇଁ ସମ୍ପର୍କରେ କଳଙ୍କ ବୋଲି ଦାୟୀ। ତାର ଜ୍ୱଳନ୍ତ ଉଦାହରଣ ରାଜଧାନୀରେ ଦେଖିବାକୁ ମିଳିଛି। ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଅଧୀନ ଏକ ବସ୍ତିରେ ଘଟିଛି ଏହି ବର୍ବର ହତ୍ୟାକାଣ୍ଡ। ଭୁଲେଇ ଭାଲେଇ ଚକୋଲେଟ୍ ଦେବାକୁ କହି ଶିଶୁଟିକୁ ଦୋକାନ ନେବା ବାହାନାରେ ବଳାତ୍କାର କରିଛି ଯୌନ ପିପାସୁ ସମ୍ପର୍କୀୟ ଭାଇ। ନୃଶଂସତାର ସବୁ ସୀମା ଟପି ଯାଇଥିବା ଏହି ଜହ୍ଲାଦ ଦୁଷ୍କର୍ମ କରିସାରିବା ପରେ ଏକ ଛୁରୀରେ ତାର ତଣ୍ଟି କାଟି ଦେଇଥିଲା। ତଣ୍ଟି କାଟି ସାରିବା ପରେ ଛୁଆଟି ଛଟପଟ ହେଉଥିବା ଦୃଶ୍ୟକୁ ଦେଖୁଥିଲା ଆଉ ତାର ଜୀବନ ଯିବା ପର୍ଯ୍ୟନ୍ତ ଅପେକ୍ଷା କରି ରହିଥିଲା।
ତାକୁ ଫାଶୀ ହେଇଯାଉ, ତାକୁ ନହେଲେ ଗୁଳି ଫାୟାରିଂ କରିଦିଅ। ସେମିତି ପୁଅ ମୋର ଦରକାର ନାହିଁ ଆଜ୍ଞା। ଛୋଟ ବେଳୁ ତାର ମା ନଥିଲା, ବାପା ନଥିଲେ, କେହି ନଥିଲେ ଆଜ୍ଞା। ମୁଁ ପାଳି ପୋଷି ଏଡ଼େଟେ କଲି, ଆଜି ସମସ୍ତଙ୍କ ଆଗରେ ମତେ ଦୋଷୀ ସଜେଇ ଦେଇଛି ଆଜ୍ଞା। ମୁଁ ସବୁଦିନ ସେ ଖେଳିବାକୁ ନିଏ ଛୁଆଟାକୁ, ଏମିତି ଆଜି ନେଇକି ଚକୋଲେଟ୍ ଦେଇକି ଏ ଅବସ୍ଥା କରିବ ବୋଲି କିଏ ଜାଣିଥିଲା? ସବୁବେଳେ ଭାଇ ଭଉଣୀ ମିଶେଇ ଖେଳୁଥିଲା, ଆଜି ଏ ଦୁର୍ଘଟଣା ଗୋଟେ ଘଟିବ ବୋଲି କିଏ କହେ? ଆମେ କେହି ବିଶ୍ୱାସ କରୁନଥିଲେ ଏମିତି କରିବ ବୋଲି ସେ।
ଅଭିଯୁକ୍ତର ପାଳିତ ମା କହିଛନ୍ତି, ଏଭଳି ପିଲାକୁ ଗୁଳି କର। ମା ସାଜିକି କୋଳାଇ ଆଣିଥିଲି, ହେଲେ ନିଜ ଭଉଣୀକୁ ସେ ହତ୍ୟା କଲା। ସେପଟେ ଫେରାର ଥିବା ଅଭିଯୁକ୍ତକୁ ବାନ୍ଧିଛି ପୋଲିସ।
ଦୁଷ୍କର୍ମ ପରେ ଅତି ଅମାନୁଷିକ ଭାବେ ନିରୀହ ଝିଅଟିର ବେକ କାଟି ଦେଇଥିବା ଅଭିଯୁକ୍ତକୁ ବାନ୍ଧିଲା ପୋଲିସ। ଅଭିଯୁକ୍ତ ଜଣକ ଅତି ଚତୁରତାର ସହିତ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଓଡ଼ିଶା ବାହାରକୁ ଯିବା ପାଇଁ ପ୍ରୟାସ କରୁଥିଲା। ସେହି ସମୟରେ ହିଁ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ରେଲୱେ ଷ୍ଟେସନରୁ ଅଭିଯୁକ୍ତକୁ ମାଡ଼ି ବସିଛି। ଏବେ ସିନ୍ର ରିକ୍ରିଏସନ୍ ପରେ ଅଭିଯୁକ୍ତ ବିରୁଦ୍ଧରେ ପ୍ରମାଣ ଯୋଗାଡ଼ କରୁଛି କମିଶନରେଟ୍ ପୋଲିସ।
ନିର୍ମମ ଭାବରେ ହତ୍ୟା କରିବା ପରେ ଫେରାର ଥିବା ଅଭିଯୁକ୍ତକୁ ପଚରାଉଚରା କରିଛି କମିଶନରେଟ୍ ପୋଲିସ। ଅଭିଯୁକ୍ତ ବିରୋଧରେ ପ୍ରମାଣ ଯୋଗାଡ଼ କରି ଯେଉଁଭଳି ଭାବରେ ଅଧିକ କଠୋରରୁ କଠୋର ଦଣ୍ଡ ମିଳିବ, ସେଥିପାଇଁ ବିଭିନ୍ନ ଦିଗରେ ତଦନ୍ତକୁ ଜୋରଦାର କରିଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୃପାଙ୍କ ସହିତ ସତ୍ୟଜିତ ସେନାଙ୍କ ରିପୋର୍ଟ, MBS TV.